ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳରେ ଲେଖା ହୋଇଥିବା ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେ ଠାରଗାର ଶାସ୍ତ୍ର ମାଳିକାକୁ ଆପଣମାନଙ୍କ ଆଗରେ ରଖେ। ସେଇ ମାଳିକାକୁ ଆପଣମାନେ ଶୁଣି ଆମକୁ ଦେଇଛନ୍ତି ଅଗଣିତ ଭଲ ପାଇବା, ଏ ଅଧମକୁ ଦେଇଛନ୍ତି ଅଗଣିତ ଶ୍ରଦ୍ଧା। ତେଣୁ ଆପଣମାନଙ୍କୁ ନିହାତି ଏ ସଂସାର ଭିତରୁ ତରିବାର ବାଟ କଥା ମହାପୁରୁଷ କ'ଣ ଲେଖିଛନ୍ତି, ସେଇ କଥାକୁ ଆଜି ଆଲୋଚନା କରିବା। ଅନେକ ତ କଥା ଆପଣମାନେ ଶୁଣିଲେଣି, କିନ୍ତୁ ଆଜି ଗୋଟିଏ ରହସ୍ୟମୟ କଥା ଶୁଣିବି। ମହାପୁରୁଷ ଯାହାକୁ ଶିବକଳ୍ପ ନିର୍ଘଣ୍ଟରେ ପ୍ରମାଣ କରିଛନ୍ତି, କ'ଣ କହିଛନ୍ତି ଶିବକଳ୍ପ ନିର୍ଘଣ୍ଟ, ଆପଣ ଟିକେ ମନ ଦେଇ ଶୁଣନ୍ତୁ। ଏ ସଂସାରରୁ ତରିବାର ବାଟ କ'ଣ? ଆଗକୁ ନାନାଦି ପ୍ରକାର ବିପଦ ଆସୁଛି, ସତରେ କ'ଣ ଆମେ ବିପଦରେ ହଜିଯିବା? ସଂସାରରେ କ'ଣ ସମସ୍ତ ଆସ୍ଥା ଆମର ତୁଟିଯିବ ଈଶ୍ୱରଙ୍କ ଠାରୁ? ମହାପୁରୁଷ କହୁଛନ୍ତି ନାହିଁ। ଶିବକଳ୍ପ ନିର୍ଘଣ୍ଟ କହିଲେ ଯଦି ସଂସାରରୁ ତରିବା ପାଇଁ ଅଛି, ଗୋଟେ ସୁନ୍ଦର କଥାକୁ ଆପଣେଇବାକୁ ପଡ଼ିବ। କ'ଣ ସେ କଥା? କହିଲେ, ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର, ସଦ୍ଗୁରୁ ପାଦେ ଆଶ୍ରୟ ତୁ କଲେ କହିବେ ଭେଦ ବିଚାର। ମହାପୁରୁଷ କହୁଛନ୍ତି ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର, ଆଉ ସଦ୍ଗୁରୁ ପାଦରେ ଆଶ୍ରୟ ତୁ ନେଲେ କହିବେ ଭେଦ ବିଚାର। ଏଇଠି ମହାପୁରୁଷ ସବୁ ତତ୍ତ୍ୱକୁ ଖୋଲିଦେଲେ। ଅର୍ଥାତ୍ କ'ଣ କହିଲେ? ନାମ ବ୍ରହ୍ମକୁ ହୃଦୟରେ ଧରିବାକୁ ପଡ଼ିବ, ତା ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ। କାଠୁ ନାମ ପ୍ରାପ୍ତି ହେବେ? ଗୁରୁଙ୍କ ଠାରୁ। ଆଉ ଗୁରୁ ହିଁ ନାମ ଦେବେ। ଅର୍ଥାତ୍ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ, ହରିନାମ ପରା ସବୁଠୁ ଅଇଁଠା, ନିଅଇଁଠା କେଉଁ ପଦ? ଏଠି ନିଅଇଁଠା ପଦ ଗୁରୁ ଯାହାକୁ ଦିଅନ୍ତି, ଅର୍ଥାତ୍ ସେ ପଦ ନିଅଇଁଠା ପଦ ବୋଲି କୁହାଯାଏ। ସେ ପଦକୁ ଆମେ ହୃଦୟ ଭିତରେ ଧାରଣ କରିବାକୁ ଇଏ ତତ୍ତ୍ୱ। ଆଉ ତା ସହିତ ମହାପୁରୁଷ କହିଛନ୍ତି, କହିଲେ ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ ଲୋ ଯାଇ ଫୁଲ। ଯଦି ଗୁରୁ ଆଜ୍ଞା ଖଟ ଚାଟ, ତେଣୁ ଅପଢ଼ା ପାଠକୁ ଯଦି ପଢ଼ିବା ପାଇଁ ଚାହୁଁଛୁ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ। ଆଉ କହିଲେ ମାତା ପାଦେ ଖଟ ଛାଡ଼ିଦେବ ବାଟ, ତେବେ ଯାଇ ଭେଟ ପରମ ମଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ, ଗୁରୁ ଆଜ୍ଞା ଖଟ ହୋ ଚାଟ। କହିଲେ ଗୁରୁ ଆଜ୍ଞା ଖଟିବାକୁ ପଡ଼ିବ। ଆଉ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଏ କଥା କହୁଛନ୍ତି, ନାମ ବ୍ରହ୍ମ ଗୁରୁଙ୍କ ଠାରୁ ହିଁ ମିଳିବ। ତେଣୁ ସେତିକି ଧୈର୍ଯ୍ୟ ଆଉ ସେତିକି ବିଚାର ରହିବା ଦରକାର। ଗୋଟିଏ ବାବାଜୀ ସିଏ ବଡ଼ ଆନନ୍ଦ ସହିତ ବ୍ରହ୍ମ ନାମ ଜପ କରୁଛନ୍ତି, ପ୍ରଭୁଙ୍କ ନାମ ଜପ କରୁଛନ୍ତି। ଆଉ ତା ସହିତ ଏ ନାମ ଜପ କରିବା ସମୟ ଭିତରେ ଗୋଟେ ଛେଳି ଜଗାଳି ଦେଖିଲା, କହିଲା ଆରେ ହେଇ, ଏଇଠି ମୁଁ ଯାଇ ବାବାଜୀ ହୋଇକି ବଞ୍ଚିଲେ ତ ବଢ଼ିଆ ହେବ, କାହିଁକିନା ମୁଁ ନାମ ଟିକେ ପ୍ରଭୁଙ୍କର ସେ କ'ଣ ଧରୁଛନ୍ତି କି କେଜାଣି, ଯାହା ତାଙ୍କୁ ଖାଇବା ପିଇବା କିଛି କେଉଁଥିରେ ଅଭାବ ରଖୁନାହାନ୍ତି, ଶିଷ୍ୟମାନେ ତାଙ୍କ ସେବା କରୁଛନ୍ତି, ପୁଣି ତାଙ୍କୁ ନେଇକି ନାନାଦି ପ୍ରକାର ଖାଇବା ସମୟରେ ଖାଇବା, ନାନାଦି ପ୍ରକାର ସେବା, ପୁଣି ତାଙ୍କୁ ସେଜ ପାରିଦେବା। ମୁଁ ସେମିତି ଗୋଟେ ବାବାଜୀ ହେଇଗଲା ପରେ ମୋତେ ଆଉ ଛେଳି ଜଗିବାକୁ ପଡ଼ିବନି। ହେଲେ ସେ କାହାକୁ ଗୋଟେ ପ୍ରାର୍ଥନା କରୁଛନ୍ତି, ମୋତେ ତ ତାକୁ ଜାଣିବାକୁ ପଡ଼ିବ। ଏଇ କଥା ଭାବି ଭାବି ଜଙ୍ଗଲ ଭିତରେ କହିଲା କ'ଣ ମୁଁ କରିବି? ସେଇ ସମୟ ଭିତରେ ସିଏ ଭାବିଲା, ଆପଣମାନେ ଭାଗବତର ପଦକୁ ଜାଣିଥିବେ, ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ଭକ୍ତମାନେ ଏ କଥାକୁ ଜାଣିପାରନ୍ତି ଆଉ ପ୍ରଭୁଙ୍କ ନାମ କୀର୍ତ୍ତନ ସେମାନେ କରନ୍ତି। ତେଣୁ ସିଏ କ'ଣ କାହାକୁ ନ ଜାଣି, କିଛି କଥା ବି ଜାଣିନି, ଗୁରୁ ବି ଦେଇନାହାନ୍ତି ନାମ, ସେ କ'ଣ କରିବ ନା ସେ ବିଚାର କଲା, କହିଲା ମୁଁ କାହାକୁ ଡାକିବି, କାହାକୁ ପ୍ରାର୍ଥନା କରିବି? ଏଇ ସମୟ ଭିତରେ ଛେଳି ଜଗାଳି ବିଚାର କରୁଛି, କହୁଛି ଆଚ୍ଛା, ବସିଲା ଧ୍ୟାନ ଆସନରେ, କହିଲା ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି। ନାମ କଲା, କହିଲା ବାବାଜୀ ଯାହାକୁ ଡାକିକି ଏତେ ଆନନ୍ଦରେ ରହୁଛି ମୁଁ ତାକୁ ଡାକୁଛି, ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି। ଏଇ ସମୟ ଭିତରେ ନାରାୟଣ ବିଚାର କଲେ, କହିଲେ ଲକ୍ଷ୍ମୀ ଗଲ, ସେ କାହାକୁ ଗୋଟେ ଡାକୁଛି ଟିକେ ଦେଖି ଆସିବ। ଲକ୍ଷ୍ମୀ ଯାଇ ପଚାରିଲେ, କହିଲେ ବାପା ତୁ କାହାକୁ ଡାକୁଛୁ? ନା ତୁମେ ତୁମ ବାଟରେ ଯାଅ, ବାବାଜୀ ଯାହାକୁ ଡାକି ଏତେ ଆନନ୍ଦ ରହୁଛି ମୁଁ ତାକୁ ଡାକୁଛି, ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି। ଏଇ କଥା ଯେମିତି ବାରମ୍ବାର କହିଲେ, ଲକ୍ଷ୍ମୀ କହିଲେ ଆରେ ତୁ କହ ପ୍ରକୃତରେ ତୁ କାହାକୁ ଡାକୁଛୁ? ଏହି ସମୟ ଭିତରେ ପିଲାଟି ରାଗିଗଲା, କହିଲା ଯା ଯା, ମୁଁ ତୋ ସ୍ୱାମୀକି ଡାକୁଛି, ଯାଉନୁ। ଏହି ସମୟ ଭିତରେ ଲକ୍ଷ୍ମୀ କହିଲେ ଆରେ ହେଇ ନାରାୟଣ, ତୁମକୁ ପରା ଡାକୁଛି, ମୋ ସ୍ୱାମୀ କିଏ? ତୁମେ ପରା, ଆଉ ସେଇଥିପାଇଁ ତୁମକୁ ଡାକୁ। ନାରାୟଣ ଯାଇକି ପ୍ରକଟିତ ହୋଇଗଲେ। ଆନନ୍ଦର ସହିତ ଆଜି ଶିଷ୍ୟଟି ପ୍ରଭୁଙ୍କ ପାଖରେ ନିମଜ୍ଜିଗଲା। ତେଣୁ ଯାଉନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ପ୍ରଭୁ କୃପା କରିଛନ୍ତି, ଭକ୍ତକୁ ଅଭୟପ୍ରଦ ଦେଇଛନ୍ତି। ସେଥିପାଇଁ ତ କୁହାଯାଏ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ତୋଠୁ ଦୟାଳୁ କିଏ ସଂସାର ଭିତରେ ଅଛି? ତେଣୁ ମହାପ୍ରଭୁଙ୍କ ଠାରୁ ଦୟାଳୁ କିଏ ସଂସାର ଭିତରେ ଅଛି? ଭକ୍ତ ପାଇଲା। ତେଣୁ ନାମ ବ୍ରହ୍ମକୁ ଆଶା କର। ତେଣୁ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ପ୍ରଭୁଙ୍କ ପାଖରେ ବ୍ୟାକୁଳତା ହେଲେ ବାଟରେ ଗୁରୁ ମିଳିଯାଆନ୍ତି, ଯେମିତି ଲକ୍ଷ୍ମୀ ମିଳିଗଲେ ଆଉ ତାପରେ ନାରାୟଣ। ସେଇ ଆଶା କରି ମହାପୁରୁଷ ନାନାଦି ପ୍ରକାର କଥା ଲେଖିଛନ୍ତି। ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଏ କଥାମାନ ଶୁଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।